ତୁଳସୀଦାସ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କେମିତି କଲେ? ତୁଳସୀଦାସ ହନୁମାନଙ୍କୁ ଦର୍ଶନ କରିବା ପରେ ସେତେବେଳେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବାରେ ସାହାଯ୍ୟ କରିବା ପାଇଁ ହନୁମାନଙ୍କୁ ପ୍ରାର୍ଥନା କଲେ। ତାପରେ ହନୁମାନ ତୁଳସୀଦାସଙ୍କୁ ଚିତ୍ରକୂଟ ଯିବା ପାଇଁ କହିଲେ ଓ କହିଲେ, ସେହିଠାରେ ତୁମକୁ ପ୍ରଭୁଙ୍କ ଦର୍ଶନ ମିଳିବ। ତାପରେ ତୁଳସୀଦାସ ଚିତ୍ରକୂଟ ଗଲେ। ଚିତ୍ରକୂଟରେ କିଛି ଦିନ ବିତିଯିବା ପରେ ମଧ୍ୟ ତୁଳସୀଦାସଙ୍କୁ ପ୍ରଭୁଙ୍କ ଦର୍ଶନ ହେଲା ନାହିଁ। ସେଥିପାଇଁ ସେ ବ୍ୟାକୁଳ ହୋଇପଡ଼ିଲେ। ତାପରେ ସୂର୍ଯ୍ୟ ଉଦୟ ସମୟରେ ପ୍ରଭୁ ଶ୍ରୀରାମ ସେହି ବାଟ ଦେଇ ଆସିଲେ, କିନ୍ତୁ ତୁଳସୀଦାସ ତାଙ୍କୁ ଚିହ୍ନି ପାରିଲେ ନାହିଁ। ଏହାପରେ ହନୁମାନ ଆସି କହିଲେ, ଏହି ତ ଥିଲେ ପ୍ରଭୁ ଶ୍ରୀରାମ। ତାପରେ ତୁଳସୀଦାସ ପ୍ରଭୁଙ୍କୁ ଚିହ୍ନି ପାରିଲିନି ବୋଲି ବହୁତ ଦୁଃଖିତ ହେଲେ। ତା ପରଦିନ ତୁଳସୀଦାସ ଚିତ୍ରକୂଟ ଘାଟରେ ଚନ୍ଦନ ଲେପ କରୁଥିବା ବେଳେ ପ୍ରଭୁ ଶ୍ରୀରାମ ବାଳକ ରୂପରେ ଆସିଲେ ଓ ଚନ୍ଦନ ଲଗାଇଲେ। ତାପରେ ହନୁମାନ ଗୋଟିଏ ଶୁଆ ରୂପରେ ଆସି ତୁଳସୀଦାସଙ୍କୁ କହିଦେଲେ। ତାପରେ ତୁଳସୀଦାସ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କଲେ।